ନମସ୍କାର। ଦେଖନ୍ତୁ, ମୁଁ ବର୍ତ୍ତମାନ କିଚିରି ମିଚିରିକି ନେଇକି ଯାଉଛି ପଶୁ ଡାକ୍ତରଖାନାକୁ, କାଳେ ସେ ବଞ୍ଚିଯିବ। ତା ଅବସ୍ଥା କିଣା ସାଂଘାତିକ ଅଛି। ବାଟରେ ବାଇକ୍ରେ ସେ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ଟାଙ୍କି ପାଖାପାଖି ହେଇଲିଣି, ପଶୁ ଡାକ୍ତରଖାନାକୁ ନେଇକି ଯାଉଛି। ପଶୁ ଡାକ୍ତରଖାନା ପାସ୍ କରିଗଲାଣି, ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ଡାକ୍ତରଖାନା ଡାକ୍ତର ତାକୁ ଟ୍ରିଟମେଣ୍ଟ କଲା ଟାଇମ୍ରେ। ବର୍ତ୍ତମାନ ତା କଣ୍ଡିସନ୍ ଖରାପ। ବର୍ତ୍ତମାନ ମେଡ଼ିକାଲ ନେଇକି ଆସନ୍ତୁ। ଦେଖନ୍ତୁ ସେ ବର୍ତ୍ତମାନ କେମିତି ଅଛି। ମାନେ ଡାକ୍ତରଖାନା ଦେଖନ୍ତୁ, ଡାକ୍ତରଖାନା ବର୍ତ୍ତମାନ ବନ୍ଦ ହେଲାଣି। ତା କଣ୍ଡିସନ୍ କ'ଣ ଅଛି ସେ ବର୍ତ୍ତମାନ?
ସେ ମରିଗଲା।
ନା, ବଞ୍ଚିଛି ଚିମିଚିରି।
ନା, ନାଇଁ।
କିଛି ମିଛି ହଲଉନି, ଚାଲିଗଲା ବୋଧେ କିଛି ମିଚିରି।
ଚାଲିଗଲା।
ଚାଲ, ଘରକୁ ନେଇଯିବା, ତ ଶବ ସତ୍କାର କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସୀମାରାଣୀ କ'ଣ କରୁଛନ୍ତି ବର୍ତ୍ତମାନ ଘରେ। ତାର ବାଟରେ ଯାଉ ଯାଉକା ଜୀବନ ଚାଲିଗଲା। ଏବେ ତ ନେଇକି ଆସୁଛି। ବାଟରେ ଯାଉ ଯାଉକା ତ ଜୀବନଟି ଚାଲିଗଲା। ଦେଖ, ପୁରା ସେ କାଠ ହେଇକି ଅନେଇଛି, କାଠ ହେଇକି ଅନେଇଛି, ଜୀବନ ଚାଲିଯାଇଛି।
ମେଡିସିନ କିଛି ନେଇନି।
କିଛି ମେଡ଼ିସିନ ନେଇପାରିଲାନି। ମେଡ଼ିକାଲ ଗଲାବେଳକୁ ବନ୍ଦ ହେଲା। ଡାକ୍ତର କହୁଥିଲେ ଲଗେଇବା ପାଇଁ ସାଲାଇନ୍ ଫାଲାଇନ୍, ମୁଁ ଟୋଟାଲି ମନା କଲି, ନା ସାଲାଇନ୍ ଫାଲାଇନ୍ ଲଗାନି। ଦେଖିଲା କାଟ ପକେଇଲେ, କମ୍ପାସ ପକେଇଲେ, ସେ କହିଲେ କ'ଣ ହାର୍ଟ ବିଟ୍ ଚାଲୁନି ଆଉ। ପଚାରୁନୁ ଏଇପଟୁ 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 ଦେଖିବ। ଲାଇଟ୍ କାନି, ଲାଇଟ୍ କାନି, କାଳେ କୋଉଠି ଚାଲିଗଲା କନି?
ହମ୍ସ ଚାଲିଗଲା ଜୀବନ।
ହମ୍ସ ଗୋଟେ ବାଟରେ ପଇଲା ନା, ସେଇଠି ତା ଧରିକି ଯାଉଥିଲା, ତା ଜୀବନଟି ଚାଲିଗଲା। ନା, ବଞ୍ଚିନି। ଦେଖିବେ, ଲାଇଟ୍ ନେଇ ଆସ, ଲାଇଟ୍ ନେଇ ଆସ ତାକୁ। ଶୀଘ୍ର ଆଣ, ଶୀଘ୍ର ଆଣ। ଟିକେ ଆଣ, ଦେଖାନି। ଦେଖି ଧନ ଧନ ହାତ ତାକୁ ଟିକେ ଧନ।
ନା।
ତାର ପାଣି ଫାଣି ଆଣି ଦେ ଟିକେ, ଯଦି ଟିକେ ଥିବ ଟିକେ ପାଣି ଆଣ ଟିକେ।
ନା ଲୋ ବାପା, ନାଇଁ ବା, ତା ଗୋଡ଼ ପୁରା କାଠ ହେଇଗଲାଣି।
ନା, ତଥାପି ମତେ ଲାଗୁଛି ବଞ୍ଚିଲେ। ର ର, ହାତ ମାତ ମାନ ତାକୁ, କାଳେ ହାର୍ଟ ବିଟ୍ ଚାଲୁଛି। ତୁ ଦେଖିଛୁ ନା ତୁ ସେ ହମ୍ସ ପାଖରେ ଚାଲିଗଲା ବୋଲି?
ହଁ।
ହମ୍ସ ପାଖରେ ଜୀବନ ଚାଲିଗଲା। କ'ଣ କରିବୁ ଆଜି? ଏଇଖିଣା ବର୍ତ୍ତମାନ ସଞ୍ଜ ହେଲାଣି, ଶୀତ ଦିନ ଏଇଖିଣା ତାକୁ ନେଇ କୋଉଠି ପୋତାପୋତି କ'ଣ କରିବୁ କ'ଣ ନାହିଁ, ଠିକ୍ ଠିକଣା ନାହିଁ। ଦେ ତାକୁ ପାଣି ଟୋପେ ଦେ, ସେମିତି କର ନା, ତା ମୁହଁରେ ଟିକେ ପାଣି ଦେ।
ହେଇ ହେଇ ହେଇ, ଧରୁଛି।
ଦେ ତା ପାଣି।
ନହେଲେ ମୁଁ ଦେବି।
ଦେ ପାଣି ତାକୁ ଟିକେ ଦେ, ଗିଲାସ ଫିଲାସରେ ପାଣି ପିଆଇ ଦେ ଟିକେ ଆଣିକି। ହଲଉଛି ନା ମୁଣ୍ଡ ଟିକେ? ଏ ଚାଲିଗଲା ରେ। କ'ଣ କରିବା ତା ପୋଡ଼ିଆ ନା ପୋତିଆ ନା କ'ଣ କରିବା? ଆଁ?
ଦିଅ।
ନାଇଁ, ଅଛି ନା ନାଇଁ?
ହଉ, ନାଇଁ ଲୋ ସେ।
ନାଇଁ।
ଭଲ କରୁଛି।
କାଇଁ ତମେ ହଲ ହଲ କରୁଛ?
ଦେନ୍ ମୁଁ ଦେଖେ।
ବାଟ ସାରା ଗଲା ବେଳେ ନା ସିଏ ମୋ ଗୋଡ଼ କାମ୍ପୁଡୁଥିଲା, ଏବେ ହମ୍ସ ସେଇଠି ଚାଲିଗଲା।
ପୁରା ସେ ହମ୍ସ ହମ୍ସ ପାଖରେ ତା ଜୀବନଟି ଚାଲିଗଲା।
ଏ ସତେ ମରିଯାଇଛି?
ହଁ ବା, କନ୍ଧାଟା ଟିକେ କର ଟିକେ, ଲୋକ ହସିବେ ନ କାନ୍ଦିବେ ଯଦି। ମୁଁ ଟିକେ ପାଣି ଦେବି, ଆଣିନି ପାଣି ଟିକେ ଆଣିନି, ପାଣି ଟିକେ ଆଣ, ମୁଁ ଟିକେ ପାଣି ଦେଇଦିଏ।
ନାଇଁ, ଚାଲିଯାଇଛି ବୋଧେ।
ଦେଇନି ତ, କ'ଣ କରିବା ଏଇଖିଣା? ଶୀତ ଦିନ ଦେଖୁଛୁ ଏଇଖିଣା ତାକୁ। ଦେଖ, ପାଣି ଟିକେ ମୁଁ ଦେଇଦିଏ। ହରି ବୋଲ। ହଁ, ଧର ତ, ମୁଁ ଦେଖେ କୋଉ ଜାଗା ଦେଖେ। ଶାବଳଟା ଆଣିନି, ଗାତ ଫାତ ଖୋଳିବା ତାକୁ।
ଏଇଠି କଣ ଗାତ ଖୋଲିବ?
ଡାକ୍ତର ହଁ ବା, ଡାକ୍ତର କହୁଥିଲେ ସାଲାଇନ୍ ଲଗେଇବ, ମନା କଲି ତାଙ୍କୁ।
ଭଲ ହେଇଥାନ୍ତା। ହାତରେ କହୁଥିଲା ନା କଣ?
ହଁ, ପଚାରୁନୁ।
ହାତର ଭାଉଜ କାଇଁ ସେମିତି କରୁଛ?
ନାଇଁ, ନାକେ ଗୋଟେ କଣ ପଶିଯାଇଛି।
ତାର ଭଲି ଟିକେ ଗାଧୋଇ ଗୁଧେଇ ଦେ। ହଁ, ତା ଆଖିଟା ବନ୍ଦ କରିଦେ।
ତା ଆଖି ବନ୍ଦ ହବନି, ଟିକେ ଟିକେ ହବ ହେଲା। ସେଇଠି ବନ୍ଦ କରିଦେଇଥିଲେ ହେଇଥାନ୍ତା। ସେତେବେଳେ ଗଲା।
କିଛି ମିଛି।
ଦିଅ।
ଚାଲିଗଲା।
ତାର ଗୋଟେ କଣ ହେଲା ବୋଧେ ଆଉ।
ବର୍ତ୍ତମାନ ଆମେ ପଚାରି ବୁଝିବା ସୀମାରାଣୀ, ସେ କେତେ ଦୁଃଖିତ ଅଛନ୍ତି। ହୁଳହୁଳି ଚ୍ୟାନେଲ କହୁଥିଲି। ଇଆଡ଼କୁ ଅନାନ୍ତୁ, ଇଆଡ଼କୁ ଅନାନ୍ତୁ ଟିକେ। ଆରେ, ମିଡ଼ିଆ ଆଗେ ଟିକେ ବାଇଟ୍ ଟିକେ ଦେଇ ଦିଅନ୍ତୁ। ବର୍ତ୍ତମାନ ସେ ବହୁତ ଦୁଃଖିତ ଅଛନ୍ତି। ଦେଖନ୍ତୁ, ତାଙ୍କ ମୁହଁ ଦେଖି ଜାଣିପାରୁଥିବେ। ତ ଆପଣ କେତେ ଦୁଃଖିତ ଅଛନ୍ତି? ସେ କିଛି କହିପାରୁନାହାନ୍ତି, ଅଧୈର୍ଯ୍ୟ ହେଇକି ପଳେଇଲେଣି। ତ ଏଇଠିକି ଗଣେଶ, ଏଇଠିକି ଆସ, ଟିକେ ବାଇଟ୍ ଦେଇ ଯାଅ। ଆସ ଆସ ଆସ, ଏଇଠିକି ଆସ। ଗଣେଶ ତାକୁ ଧରିକି ନେଇକି ଆସୁଛନ୍ତି। ସେ ବହୁତ ଦୁଃଖିତ, କେତେ ଦୁଃଖିତ ଅଛନ୍ତି ଆମେ ତାଙ୍କୁ ପଚାରି ବୁଝି। ସେ ଛାଡ଼ୁନାହାନ୍ତି, ମାନେ ମଲା ପରେ ବି ତାଙ୍କର ମାନେ ରହିଛି ତାଙ୍କର ସ୍ନେହ ମମତା।
ବର୍ତ୍ତମାନ ଦେଖନ୍ତୁ ଗଣେଶ, ଆପଣ କେତେ ଦୁଃଖିତ ଅଛନ୍ତି ଗଣେଶ?
ବହୁତ ଅଛି ଦୁଃଖିତ।
ମାନେ କୋଉଠି ତାଙ୍କ ଜୀବନଟି, ଆମର ଯୋଉ କିଚିରି ମିଚିରି ଜୀବନ କୋଉ ଜାଗାରେ ଚାଲିଗଲା?
ଗୋଟେ ହଂସ ବାଟରେ ପଇଲା, ସେଇ ହଂସ ଗତର ବାଟରେ ଚାଲିଗଲା।
ତା ଜୀବନ ଚାଲିଗଲା ନା?
ହଁ।
ଯାହା ହଉ, ବର୍ତ୍ତମାନ ଆମେ ତ ପୋଡ଼ିବା ନା ପୋତିବା, କ'ଣ କରିବା?
ପତିଆ।
ପୋତିଦେବା।
ହୁଁ।
ହଉ ଚାଲ, ଶାବୁଳ ଫାବୁଳ ନେଇକି ଚାଲ। ବର୍ତ୍ତମାନ ତାର ଶବ ସତ୍କାର କରିବା ପାଇଁ ଆମେ ନେଇକି ଆସିଛୁ। ଖୋଳା ଖୋଳା ଆରମ୍ଭ ଚାଲିଛି। ଦେଖନ୍ତୁ, ଗଣେଶ ବର୍ତ୍ତମାନ ମୁଖାଗ୍ନି ଦେବେ। ତାର ଦେଖି, ତାର ଛିଡ଼ିଯିବ, ତାରଟା ଛିଡ଼ିଯିବ। ହଁ, ଖୋଳ, ଶୀଘ୍ର ଶୀଘ୍ର କାମ ସାରିଦେବା। ଶୀତ ଦିନ ରାତି ଏଇଖିଣା ଗଣେଶ ଯାଇକିନା ଗାଧେଇବ। ଶୀଘ୍ର ଖୋଳ ତାକୁ। ହଁ, ଆଉ ଟିକେ ଚଉଡ଼ା କରି ଖୋଳ, ଲମ୍ବା ଅଛି ଟିକେ ପକ୍ଷୀଟା। ହଁ, କିଚିରି ମିଚିରି, କିଚିରି ମିଚିରି, କୁଆଡ଼େ ଗଲୁ ତୁ କିଚିରି ମିଚିରି? ଗଣେଶ, ଟିକେ କାନ୍ଦ ଟିକେ ତୁ। ଗଣେଶ।
ହଁ।
ତୁ କାନ୍ଦ ଟିକେ। ଏବେ ମିଛ ନହେଲେ ଟିକେ କାନ୍ଦ। ତୁ ମାଟିଟା କାଢ଼ି ଦଉଛୁ, ପୁଣି ତାକୁ ପୋତିବୁ କେମିତି କ'ଣ? ତାପରେ ବାଲି ଆଣି ପକଉନୁ, ମାଟିଟା ସେ ସାଇଡ଼ରେ ରଖୁନୁ ସେଇଠି। ହଁ, ତା ଖୋଳୁ ତ କର ଶୀଘ୍ର, ମଶା ନାଗିଲେ ଶୀଘ୍ର କାମ ସାରି। ଶୀତ ଦିନ ଦେଖୁଛୁ।
ଦେଖୁଛ ଆମ
ଗଣେଶ ନେଇକି ଗଲା ଯେ, ମାନେ ସେ ହଂସ ପାଖରେ କ'ଣ କୋଉ କ'ଣ କେମିତି କ'ଣ ଚାଲିଲା ସେଠି?
ସେ ଗୋଡ଼ ହଲ ହଲ କରିଥିଲା କିଛି ସମୟ ପରେ, ସେ ଗୋଡ଼ ହଲ ହଲ କରିବା ବନ୍ଦ କରିଥିଲା ଜାଣିଛି ହଂସ।
ଥାଉ ଥାଉ, ସେତିକି।
ଏତିକି।
ହଁ, ବର୍ତ୍ତମାନ ଫୁଲ କାହିଁ? ଫୁଲ କ'ଣ କଲୁ? ଦେ, ଫୁଲ ଦେ।
ନିଅ, ଧର।
ହଁ।
କୋଉଠି ଦେବି? ଏଇଠି?
ହଁ।
ତମେ ମାଟି ପକେଇନ?
ଦେ, ମାଟି ଦେ, ମୁଁ ଫଟୋ ଉଠେଇନି ତୋର।
ଆଁ?
ମାଟି ଦେ ତା ମୂଳରେ। ଅନା, ଇଆଡ଼କୁ ନା। ହଁ, ଦେ, ଏବେ ପୋତି ଚାଲ। ଯା, ସିଧା ଏକ ହେଇକି ପଳା, ପଛକୁ ଅନେଇବୁନି। ଯା ଯା, ପଳା।
ଶାବଳ ନେଇ।
ବର୍ତ୍ତମାନ ଦେଖନ୍ତୁ, ଏମାନେ ତାଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁଙ୍କୁ ହରେଇ ମାନେ ବର୍ତ୍ତମାନ ପୁରା ବିଚଳିତ ଅଛନ୍ତି। ଦାନା ପଡ଼ିଲାଣି, 2 ଘଣ୍ଟା ହେଲାଣି ତଳେ। ତ ସେମାନେ ଦାନା ଫାନା କିଛି ଖାଉନାହାନ୍ତି, ଏପଟୁ ସେପଟୁ ଉଡ଼ୁଛନ୍ତି ଆଉ ତାଙ୍କ ବନ୍ଧୁକୁ ବି ଖୋଜିବାରେ ଲାଗିଛନ୍ତି। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାଙ୍କ ବନ୍ଧୁ ଆରପାରି ଚାଲିଗଲେଣି। ତ ବର୍ତ୍ତମାନ ଆମେ ତାଙ୍କ ତ ଦେଖିକି ଆସିଲେ, ତାଙ୍କ ଅନ୍ତିମ ସତ୍କାର କରିକି ଆସିଲୁ। ତ ଆମେ ବର୍ତ୍ତମାନ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ମଧ୍ୟ। କିଏ କହିପାରିବ କାହା ଜୀବନ କେତେବେଳେ ଯିବ? ହଠାତ୍ ସକାଳେ ଭଲ ଥିଲା, ସକାଳେ ଖିଆପିଆ ବି କରିଛି।